ବରଗଡ଼ ଧନୁଯାତ୍ରାର ନବମ ଦିନରେ ଗୋପାଙ୍ଗନାଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗୋପଦାଣ୍ଡ। ଧନୁଯାତ୍ରା ଦେଖିବା ପାଇଁ ମନ୍ତ୍ରୀ ଅକ୍ରୁରଙ୍କ ସହିତ କୃଷ୍ଣ ବଳରାମ ବାହାରିଥିବା ବେଳେ ସାରା ଗୋପପୁର ଦେଇଥିଲା ଅଶ୍ରୁଳ ବିଦାୟ। ବାଟରେ ରାଧାଙ୍କ ସମେତ ଗୋପୀ ଓ ଗୋପାଳମାନେ କୃଷ୍ଣଙ୍କ ବାଟ ଓଗାଳିବା ଦୃଶ୍ୟ ବେଶ୍ ମର୍ମସ୍ପର୍ଶୀ ହୋଇଥିଲା। ସେପଟେ ଛଳନାର ଯାତ୍ରାରେ କୃଷ୍ଣ ବଳରାମଙ୍କୁ ପରାସ୍ତ କରିବାକୁ ତପବଳ ମାଧ୍ୟମରେ ରୁଦ୍ର ତ୍ରିଶୂଳ ପ୍ରାପ୍ତ କରିଛନ୍ତି କଂସ ମହାରାଜ। ଅକ୍ରୁରଙ୍କଠାରୁ କୃଷ୍ଣ ବଳରାମ ମଥୁରା ଆସିବା ଖବର ପାଇ ଖୁସିରେ ନାଚ ଗୀତରେ ମସଗୁଲ ହୋଇପଡ଼ିଥିଲେ କଂସ। ଗତକାଲି ରାଜ ଦରବାରରେ ଅତିଥି ଭାବରେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟିକା Snehangini Chhuria, warehouse corporation MD doctor Gyaneshwar Jena ଯୋଗ ଦେଇଥିଲେ। ଆଜି ଦଶମ ଦିନରେ କଂସ ମହାରାଜଙ୍କ ଦିଗ୍ବିଜୟ, କୃଷ୍ଣ ବଳରାମଙ୍କ ନଗର ଭ୍ରମଣ, ସୁଦାମା ମାଳି ଓ ରଜାକଙ୍କ ସହ ଭେଟ, କୁବୁଜା ଉଦ୍ଧାର ପ୍ରମୁଖ ଦୃଶ୍ୟ ପରିବେଷଣ ହେବ।
ଏ ପର୍ଯ୍ୟନ୍ତ ମଧ୍ୟ ମୁଁ ସେଇ ସ୍ଥିତିରୁ ବାହାରି ପାରିନି। ଏଇ ପର୍ଯ୍ୟନ୍ତ ମଧ୍ୟ ସେଇ ମାର ସ୍ନେହ, ସେଇ ମାର ବେଦନା ଠୁ ମୁଁ ବାହାରି ପାରିନି। ସେଇ 4 ଦିନଟା ଏଇ ମା ପାଇଁ 4 ଯୁଗ ସାଙ୍ଗରେ ସମାନ।
ଦୁଃଖିତ ଆମ ଗୋପପୁରବାସୀ ସବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଶ୍ରୀକୃଷ୍ଣ କହିଛନ୍ତି ଯେ ସେ 4 ଦିନ ପରେ ଫେରି ଆସିବେ, ସେ 4 ଦିନ ପରେ ଧନୁଯାତ୍ରା ଦେଖି ଫେରି ଆସିବେ। କିନ୍ତୁ ସେ ଯେତେ ଦିନ ପାଇଁ ଗଲେ ମଧ୍ୟ ଆମ ହୃଦୟରେ ସବୁଦିନ ପାଇଁ ରହିଯାଇଛନ୍ତି।
ବନ୍ଦୀ କରି ନେଇ ଆସିଲି ଋଷିମୁନି ମାନଙ୍କୁ, ମୋରି କାରାଗୃହ ମଧ୍ୟରେ ରଖିଛି ସେମାନଙ୍କୁ। କଷାଘାତ ଏବଂ ପଦାଘାତ କରୁଛି ତ୍ରିପୁର ବିଜୟୀ ମହାରାଜା କଂସ। ରୁଦ୍ରଶୂଳ ପ୍ରାପ୍ତି କରିବା ପାଇଁ ତପସ୍ୟା କରିବି ଦେବଦେବ ମହାଦେବଙ୍କୁ। ମହାଶକ୍ତି ବଳରେ ଶତ୍ରୁକୁ ନିହତ କରିବା ପାଇଁ ଚାଲିଛି ପ୍ରୟାସ ମୋର।
ମୁଁ ସୋନପୁରରେ ଧନୁଯାତ୍ରାକୁ ଯାଇଛି, ଚିଚିଣ୍ଡାରେ ଯାଇଛି ଏବଂ ଅନ୍ୟାନ୍ୟ ସ୍ଥାନରେ ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ଯାଇଛି। କିନ୍ତୁ ବରଗଡ଼ ଧନୁଯାତ୍ରା ଏକ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଲାଗେ ଯେମିତି ମର୍ମସ୍ପର୍ଶୀ ଅନୁଭବୀ ଏସବୁ ଜିନିଷ ଗୁଡ଼ାକ ମନକୁ ଆସେ। ତେଣୁ ବହୁତ ଖୁସି ଯାହା ସବୁ ଆୟୋଜକ ମାନେ ବି ବହୁତ ଭଲ ଭାବେ ଏଥର କରିଛନ୍ତି।